କରୋନା ସଂକ୍ରମଣ ବଢ଼ିବା ପରେ ଝାରସୁଗୁଡ଼ାକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ସହରର 12ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ପୌର ପରିଷଦର 8ଟି, କିରିମିରା ବ୍ଲକର 3ଟି ସହ ଲଖନପୁରରେ ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳ ହେଉଛି ବେହେରାମାଲ, ସରବାହାଲ, ବମ୍ବେ ଛକ, ଝଣ୍ଡା ଛକ, ରେଳବାଇ କଲୋନୀ, କବରସ୍ଥାନ ପଡ଼ା, ପିପିଲିମାଲ, ମାଲୁଆପଡ଼ା, ନକ୍ସାପାଲି ଓ କୁଟୁରା ଚୁଆଁ। ସେପଟେ କୁଟୁରା ଛୁଆଁ ଭଳି ଛକକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ଛତିଶଗଡ଼ରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ତେବେ ଅଧିକ ସୂଚନା ଲାଗି ଆମ ସହିତ ଭାଗୀରଥୀ ସାହୁ, ଆମ ପ୍ରତିନିଧି, ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 12ଟି ସ୍ଥାନକୁ ସହରର, ଏବଂ ଯଦି ଦେଖିବା ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, ଆଉ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ ବିବର୍ତ୍ତନ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ ଯେହେତୁ ବଢ଼ିବାରେ ଲାଗିଛି, ଜିଲ୍ଲା ପ୍ରଶାସନ ପାଇଁ ତ ଯେତିକି ମୁଣ୍ଡ ବ୍ୟଥାର କାରଣ ହେଇଛି, ଜନସାଧାରଣଙ୍କ ପାଇଁ ମଧ୍ୟ ସେତିକି ଚିନ୍ତାର କାରଣ ହେଇଛି। ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ହୁ ହୁ ହୋଇ କରୋନା ବଢୁଥିବା ବେଳେ, ଯେହେତୁ ସେପଟରୁ ଝାରସୁଗୁଡ଼ାକୁ ଆସୁଛନ୍ତି, ଆମ କନକତୁରା ଝାରସୁଗୁଡ଼ାର ବର୍ଡର, ଛତିଶଗଡ଼ ଏବଂ ଝାରସୁଗୁଡ଼ାର ବର୍ଡର କନକତୁରା, ସେପଟେ ଯେଉଁ ଯାତାୟାତ ସ୍ୱାଭାବିକ ରହିଥିଲା, ତେଣୁ ତାର ଭୟ ରହିଛି, ସେପଟୁ ସଂକ୍ରମଣ ଆସିବାର ଭୟ ରହିଛି। ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ସହିତ ସବୁଦିନ ନଜର ରଖିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କ ବିଭିନ୍ନ ସମୟରେ ବୈଠକ କରୁଛନ୍ତି। ଏବଂ ଯେଉଁ ଝାରସୁଗୁଡ଼ା ସହରରେ ମ୍ୟୁନିସିପାଲିଟି ଅଞ୍ଚଳରେ 8 ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି, 8 ଗୋଟେ ସ୍ଥାନରେ ଗତକାଲି କରୋନା ପ୍ରାୟ 11ଟି ଚିହ୍ନଟ ହେଇଥିଲା, ବିଗତ ଦିନରେ ମଧ୍ୟ ହେଇଥିଲା। ତେଣୁ ଏ ଯେଉଁ ବାତାବରଣ ରହିଛି, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଛି ଯେ ପୁଣି କରୋନା ପୁଣି ତାର ଦ୍ୱିତୀୟ ଲହର ଆସିଗଲାଣି ବୋଲି। ତେଣୁ ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ମାଇକ୍ ଯୋଗେ ମଧ୍ୟ ଅନେକ ସମୟରେ ସଚେତନତା କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ରହୁଛି, ଜନସାଧାରଣ କେବେ ସଚେତନତା ହେଇକି ନିଜେ ମଧ୍ୟ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହଉ କି ମାସ୍କ ହଉ କି ଏଇଟା ହେଲେ ଯାଇକି ସମସ୍ତଙ୍କ ମଧ୍ୟରେ ଗୋଟେ ହେବ। ଜିଲ୍ଲା ପ୍ରଶାସନର ଯୋଉ କଟକଣା ବିଷୟରେ ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ କହିବା ଏ ଯୋଉ 8 ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛି ଏବଂ ଯୋଉ ପଞ୍ଚାୟତ ଯୋଉ କିରିମିରା ବ୍ଲକରେ 3 ଗୋଟି, ଲଖନପୁର ବ୍ଲକରେ ଗୋଟିଏ ଅଞ୍ଚଳରେ ଯୋଉ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି, ନିଶ୍ଚିତ ଭାବରେ କହିବା ବିବର୍ତ୍ତନ, ଯେହେତୁ ଏହା ପୂର୍ବରୁ ମଧ୍ୟ ସ୍କୁଲରେ ହେଇଥିଲା, ସ୍କୁଲକୁ ମଧ୍ୟ ସାନିଟାଇଜ କରାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ସମୟରେ ତାଗିଦ କରୁଛନ୍ତି, କିନ୍ତୁ ଜନସାଧାରଣ ମଧ୍ୟ ସଚେତନତା ହେବାର ଆବଶ୍ୟକ ରହିଛି। ଯେହେତୁ ଦ୍ୱିତୀୟ ଲହର ଆସିଗଲାଣି ଏବଂ ଛତିଶଗଡ଼ ପଡ଼ୋଶୀ ଛତିଶଗଡ଼ରେ ହୁ ହୋଇ ବଢୁଥିବା ବେଳେ ଛତିଶଗଡ଼ ପଟୁ ଯେଉଁ ଆସୁଛି, ତେଣୁ ଚିନ୍ତା ପ୍ରକଟ କରୁଛି। ଏବଂ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଲଖନପୁର ବିଡିଓ ଯାଇକି ଯେଉଁ ଛତିଶଗଡ଼ର ଆଉ ଓଡ଼ିଶାର ବର୍ଡର ପଏଣ୍ଟ ଅଛି କନକତୁରାରେ, ସେଠି ଚେକିଂକୁ କଡ଼ାକଡ଼ି କରୁଛନ୍ତି ଏବଂ ସମସ୍ତଙ୍କ ଯଦି କିଛି
ବିଶେଷ ଭାବରେ ବର୍ଡର ଅଞ୍ଚଳ ଅର୍ଥାତ୍ ସୀମାବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖାଯାଇଛି। ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ସେ ପାଖାପାଖି ଅଞ୍ଚଳରୁ, ସେମାନଙ୍କ ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ।